ସୁନା ହଣ୍ଡା କୋଡିବା ସନ୍ଦେହରେ ୬ ଜଣ ଅଟକ। ବୌଦ୍ଧ ବ୍ଲକ ଅନ୍ତର୍ଗତ ପଦ୍ମନପୁର ପଂଚାୟତ ଗୋଛାପଡା ଗ୍ରାମରୁ ସୁନା ହଣ୍ଡା କୋଡିବା ସନ୍ଦେହରେ ରବିବାର ରାତିରେ ୬ ଜଣଙ୍କୁ ଜହ୍ନ।ପଙ୍କ ଫାଣ୍ଡି ପୋଲିସ ଅଟକ ରଖିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗ୍ରାମର ଅଯୋଧ୍ୟା ବାରିକ ଓ ତାଙ୍କ ପରିବାର ଦୀର୍ଘ ଦିନ ହେଲା ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସହରାପାଲି ଗ୍ରାମରେ ରହୁଥିଲେ। ତେବେ ଆଜି ସନ୍ଧ୍ୟାରେ ଅଯୋଧ୍ୟାଙ୍କ ସ୍ତ୍ରୀ ଓ ଝିଅ ଜଗତସିଂହପୁର ଜିଲ୍ଲାର ୪ ଜଣଙ୍କୁ ନେଇ ନିଜ ଭଙ୍ଗା ଘରେ ପହଞ୍ଚି ମଞ୍ଚା ତଳେ ଏକ ଗାତ ଖୋଳୁଥିବା ବେଳେ ଗ୍ରାମବାସୀ ଜାଣିପାରି ଜହ୍ନ।ପଙ୍କ ଫାଣ୍ଡିକୁ ଖବର ଦେଇଥିଲେ। ପରେ ବୌଦ୍ଧ ଆଇଆଇସିଙ୍କୁ ଖବର କରିଥିଲେ। ଘଟଣାସ୍ଥଳରେ ବୌଦ୍ଧ ପିସିଆର ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ୬ ଜଣଙ୍କୁ ଜହ୍ନ।ପଙ୍କ ଫାଣ୍ଡିକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ତେବେ କାହିଁକି ରାତିରେ ଏମାନଙ୍କୁ ଅଣାଯାଇଥିଲା, ତାହା ତଦନ୍ତ କଲେ ଜଣାପଡ଼ିବ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।